ତ ବନ୍ଧୁଗଣ, ଦେଖନ୍ତୁ, ସାଉଥ୍ ଇଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍, ଯାହାକି ଦକ୍ଷିଣ ଭାରତୀୟ କୋଇଲା ଖଣି ବିଭାଗ ପକ୍ଷରୁ ନିଯୁକ୍ତି ଆସିଛି। ଯେଉଁମାନେ କେବଳ 10th pass କରିଛନ୍ତି, ତ ସେମାନେ ମଧ୍ୟ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଏହାର ଆପ୍ଲାଏ କେମିତି, ଦେନ୍ ସିଲେକ୍ସନ୍ ପ୍ରୋସେସ୍ କ'ଣ, ଆଜି ଏହି ଭିଡ଼ିଓରେ ମୁଁ ଡିଟେଲ୍ସ କଥା ହେବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରିକୁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ତ ଡେଟ୍ ଦେଖିପାରୁଥିବେ, 6/10/2020ରେ ଏଇଟା ପବ୍ଲିକ୍ ହେଇଛି। ତ 10th class ପାଇଁ ଦେଖନ୍ତୁ କେଉଁ ପୋଷ୍ଟ ଅଛି। ଆପଣଙ୍କର ଜୁନିୟର DEO post vacancy ଅଛି, ଯେଉଁମାନେ 10th ପଢ଼ିଛନ୍ତି। ଏଇଟା ହେଉଛି ପରମାନେଣ୍ଟ ଜବ୍ଟା ରହୁଛି ଏବଂ କେବଳ 10th ନୁହେଁ, ଏଇଠି ଆହୁରି ଅଧିକ ପିଲାମାନେ ଆପ୍ଲାଏ କରିପାରିଥିବେ, ଯେଉଁମାନଙ୍କ କ୍ୱାଲିଫିକେସନ୍ ଓଭର ଅଛି। ତ ଦେଖନ୍ତୁ, ଯେଉଁମାନେ ମେଟ୍ରିକ୍ ସହିତ ଆପଣଙ୍କର ଡିପ୍ଲୋମା ଅଛି ସିଭିଲରେ, ତାଙ୍କର Overseer Civil T&S Grade C post ଅଛି। ଏବଂ ଷ୍ଟାଫ୍ ନର୍ସ ଯେଉଁମାନେ ଆପ୍ଲାଏ କରିବାକୁ ଯାଉଛନ୍ତି, ସେମାନେ +2 ସହିତ ଦେଖନ୍ତୁ ନର୍ସିଂ ଡିପ୍ଲୋମା କରିଥିବା ଦରକାର। ଫାର୍ମାସିଷ୍ଟ ପାଇଁ ମଧ୍ୟ ଅଛି, ଯାହାକି ମେଟ୍ରିକ୍ ପାସ୍ କରିଥିବା ଦରକାର, ତା ସହିତ ଆପଣଙ୍କର ଫାର୍ମାସିଷ୍ଟ ଥିବା ଦରକାର। Then technician, junior technician, technician radiographer, physical junior technician inspector, ତ ବହୁତ ଗୁଡ଼ିଏ ଏମିତି ପଦବୀ ଅଛି। ଏଠି ଦେଖନ୍ତୁ, Junior Technical Inspector T&S Group D। ତ ଏହା ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଥିବା କଥା ସାଇନ୍ସରେ ୱିଥ୍ କେମିଷ୍ଟ୍ରିରେ, ଠିକ୍ ଅଛି। ତ କେମିଷ୍ଟ୍ରି ଅନର୍ସ ରଖିଥିବା କଥା ଗ୍ରାଜୁଏସନ୍ରେ। ଏବଂ Junior Chemist T&G Group D, ଦେଖନ୍ତୁ ଏଟା କ'ଣ ଅଛି କି Graduate in Science with Chemistry। ଏଥି ବି ଆପଣଙ୍କର କେମିଷ୍ଟ୍ରି ଅନର୍ସ ରଖିଥିବା କଥା ଗ୍ରାଜୁଏସନ୍ରେ, ତାହେଲେ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଟୋଟାଲ୍ ଦେଖନ୍ତୁ, ଆପଣଙ୍କର 400ରୁ ବି ଅଧିକ ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଏବେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଆପଣଙ୍କୁ ରିଟିନ୍ ଦେବାକୁ ପ୍ରଥମେ ପଡ଼ିବ, ଯାହା ପୁଣି ରହୁଛି ଆପଣଙ୍କର 100 ମାର୍କର ରିଟିନ୍। ତ ଏଠି ଦେଖନ୍ତୁ, ରିଟିନ୍ଟା 60 ହେଉଛି, ଦେନ୍ କମ୍ପ୍ୟୁଟରଟା ଆପଣଙ୍କ 30ଟି କୋଶ୍ଚିନ୍ ହେଉଛି, 30 ମାର୍କ। ଏବଂ ଆପଣଙ୍କର ମାର୍କ କ୍ୱାଲିଫିକେସନ୍, ଯାହାକି ଆପଣଙ୍କର ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ମାର୍କ ମଧ୍ୟ ଅଛି। ତ ଦେଖନ୍ତୁ କି ଜୁନିୟର ଯାହା ହେଲା, ସରି, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର ଯେଉଁ 60ଟା କୋଶ୍ଚିନ୍ ଆସୁଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଏଥିରେ ଯଦି ଆପଣ ସିଲେକ୍ସନ୍ ହେଲେ ତାହେଲେ ଆପଣଙ୍କୁ କମ୍ପ୍ୟୁଟର ପାଇଁ ଡାକିବେ। କମ୍ପ୍ୟୁଟର ହେଉଛି ଆପଣଙ୍କ 30 ମାର୍କ। ଏବଂ ଯଦି ଆପଣ କମ୍ପ୍ୟୁଟରରେ ସିଲେକ୍ସନ୍ ହେଲେ, ତାପରେ ଦେଖି ନିଅନ୍ତୁ, ଏଠି ଆଡ଼ିସନାଲ୍ କ୍ୱାଲିଫିକେସନ୍ ମାର୍କ ଅଛି। ଯେଉଁମାନେ 10thରେ ଭଲ ମାର୍କ ରଖିଛନ୍ତି, ସେମାନଙ୍କ ପାଇଁ 5 ମାର୍କ ଅଛି ଏବଂ ଯେଉଁମାନେ +2 କରିଛନ୍ତି, ସେମାନଙ୍କ ପାଇଁ 6 ମାର୍କ ଅଛି। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ତାଙ୍କ ପାଇଁ ଅଛି 8 ମାର୍କ ଏବଂ ଯେଉଁମାନେ ଗ୍ରାଜୁଏସନ୍ରୁ ଏବଭ୍ ପଢ଼ିଛନ୍ତି, ତାଙ୍କ ପାଇଁ ଅଛି 10 ମାର୍କ, ଯେଉଁଟାକି ଆଡ଼ିସନାଲ୍ ମାର୍କ। ଟୋଟାଲ୍ ମାର୍କ ହେଉଛି ଆପଣଙ୍କ 100 ମାର୍କ। ଯଦି 100ରୁ ଯେଉଁମାନଙ୍କର ମାର୍କ ମିନିମମ୍ ଆପଣଙ୍କର 80 ମାର୍କ ଆସୁଛି, ତ ସେମାନେ ଏହି ଜବ୍କୁ ନିଶ୍ଚିତ ରୂପେ ପାଇବେ। ତ ସମସ୍ତଙ୍କ ପାଇଁ ତ କହିହେବନି, ଏଇଟା ଭଲ ଭାବରେ ଦେଖିନେବେ ସମସ୍ତେ, PDF link ମୁଁ ଦେଇଦେବି। କିନ୍ତୁ ଦେଖନ୍ତୁ, ଯେଉଁମାନେ କେଉଁମାନେ ଆପ୍ଲାଏ କରିପାରିବେ। ଜେନେରାଲ କ୍ୟାଟେଗୋରୀକୁ ଦେଖନ୍ତୁ, ଆପଣଙ୍କ 40% ମାର୍କ ଥିବା ଦରକାର ଇଣ୍ଡିଭିଜୁଆଲ ଟେଷ୍ଟ, ଠିକ୍ ଅଛି। ଆପଣଙ୍କର କ'ଣ କି 10thରେ ଆପଣଙ୍କର 40% ମାର୍କ ଦରକାର। ଦେନ୍ SC ST ପିଲାଙ୍କ ପାଇଁ 35% ଆପଣଙ୍କର ମାର୍କ ନେଉଛି। ତ ଏଠି OBC କୁହାଯାଏନି, କିନ୍ତୁ OBC general same 40% mark ହେବ। ତ ଏହାକୁ ଆପ୍ଲାଏ ଦେଖନ୍ତୁ କେମିତି କରିବେ। ଏଠି ଦେଖିପାରୁଥିବେ ଯେଉଁ ଇମେଲ୍ ଆଡ୍ରେସ୍ ଅଛି, ଏହି ଇମେଲ୍ ଆଡ୍ରେସ୍କୁ ଆପଣଙ୍କ ଯେଉଁ ଯେଉଁ ଡକୁମେଣ୍ଟ ଅଛି, ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ସେଣ୍ଡ କରିବାର ଅଛି, ଯାହା ପୁଣି 5/11/2020 ପୂର୍ବରୁ। ତ ଡକୁମେଣ୍ଟ ଦେଖନ୍ତୁ କେମିତି ପାଇବେ। ତ ଆପଣ ଲିଙ୍କକୁ ଗଲା ପରେ ଦେଖନ୍ତୁ, ଏଭଳି ଗୋଟେ ଫର୍ମାଟ୍ ଆସିବ। ଏହାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଏହାକୁ ଠିକ୍ସେ ଫିଲ୍ଅପ୍ କରିବେ ଏବଂ ମୋବାଇଲରେ ହିଁ ଆପଣଙ୍କୁ ଇମେଲରେ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁ ଇମେଲ୍ ଆଇଡ଼ି ଅଛି, ଏହାକୁ ଠିକ୍ସେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସାରିଲା ପରେ ଆପଣ ଦେଖନ୍ତୁ, ତଳକୁ ଗଲା ପରେ ଏଠି ଆସୁଛି। ଆଚ୍ଛା, ଏଇ ଯେଉଁ ଫର୍ମଟା ଅଛି, ଏଇ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଆପଣ କେଉଁ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ପୋଷ୍ଟ ନାଁଟି ଲେଖିବେ। ଯଦି ଆପଣ DEO କହୁଛନ୍ତି, ତାହେଲେ DEO post ନାଁ ଲେଖିବେ, କିମ୍ବା ଯେଉଁମାନେ ଅନ୍ୟ ପୋଷ୍ଟ ଆପ୍ଲାଏ କରିଛନ୍ତି, ପୋଷ୍ଟ ନାଁ ଲେଖିବେ। ସବୁକିଛି ଲେଖି ସାରିଲା ପରେ ଏହାକୁ ସ୍କାନ୍ କରିବେ। ଦେନ୍ ସ୍କାନ୍ କରି ସାରିଲା ପରେ ଯେଉଁ ଯେଉଁ ଫଟୋ ଅଛି, ଆପଣଙ୍କ ଡକୁମେଣ୍ଟ ଅଛି, ସମ୍ପୂର୍ଣ୍ଣକୁ ଆଟାଚ୍ କରିକି ଆପଣଙ୍କୁ ଇମେଲ୍ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିଦେବାର ଅଛି, ଯାହା ପୁଣି 5 ନଭେମ୍ବର 2020 ପୂର୍ବରୁ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଛୋଟିଆ ନୋଟିଫିକେସନ୍। ଯଦି ଆପଣଙ୍କୁ କିଛି ବି ହେଲ୍ପଫୁଲ୍ ହେଲା, ତାହେଲେ ଏବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।